ସାଙ୍ଗମାନେ, ଏଠାରେ ଏକ ଭୂତୁଣୀଟି ବିମ୍ର ଆବାଜ ଶୁଣି ନାଚିବାକୁ ଲାଗୁଛି, ଯାହା ଫଳରେ ସେଇ ଭୂତୁଣୀଟି ନିଜର ଅସଲ ରୂପକୁ ଚାଲି ଆସୁଛି। ତାପରେ ସେଇ ବିମ୍ ବଜାଉଥିବା ପିଲାଟି ସେ ଭୂତୁଣୀକୁ ଦେଖି ସେଠାରୁ ଡରି ଚାଲିଯିବାକୁ ଲାଗୁଛି। ତାପରେ ସେଇ ଭୂତୁଣୀଟିକୁ ବହୁତ ଜୋରେ ଭୋକ ଲାଗୁଛି ଏବଂ ସେ ପିଲାଟିକୁ ସେ ଖାଇବା ପାଇଁ ମାଗୁଛି ଏବଂ ସେଇ ପିଲାଟି ସେଇ ଭୂତୁଣୀଟିକୁ ଏକ ପରଟା ଖାଇବାକୁ ଦଉଛି, ଯାହା ଫଳରେ ସେଇ ଭୂତୁଣୀଟି ସେ ପିଲାଟି ଉପରେ ଖୁସି ହେଇ ସେ ପିଲାଟିକୁ ଏକ ଯାଦୁର କୋଟ ଦେବାକୁ ଲାଗୁଛି। ତାପରେ ସେଇ ପିଲାଟି ଯାଦୁର କୋଟକୁ ପିନ୍ଧିଦେବା ଦ୍ୱାରା ପିଲାଟି ଛୋଟ ହେଇଯାଉଛି ଏବଂ ସେ ଭୂତୁଣୀଟି ସେ ଯାଦୁର କୋଟ କାଢିଦେବା ପରେ ସେ ପିଲାଟି ବଡ ହେଇଯାଉଛି ଏବଂ କିଛି ସମୟ ପରେ ସେ ଭୂତୁଣୀଟି ସେ ପିଲାଟିକୁ ସେ ଯାଦୁର କୋଟକୁ ଓଲଟା ପିନ୍ଧାଇ ଦଉଛି, ଯାହା ଫଳରେ ସେ ପିଲାଟି ବୁଢା ହେଇଯିବାକୁ ଲାଗୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାଙ୍କ ଠାରୁ ନିଜର ବାପାଙ୍କୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ପିଲାଟି ଭୂତୁଣୀ ଦେଇଥିବା କୋଟକୁ ପିନ୍ଧି ବାରିକ ହିସାବରେ ସେ ରାଜାଙ୍କ ଦରବାରକୁ ଯିବାକୁ ଲାଗୁଛି। କିନ୍ତୁ ସେ ପିଲାଟି ଭୂତୁଣୀ ଦେଇଥିବା କୋଟକୁ ପିନ୍ଧିବା ଦ୍ୱାରା ବୁଢା ହୋଇଯାଇଥିବା କାରଣରୁ ରାଜା ତାକୁ ଚିହ୍ନି ପାରିନଥିଲେ। ତାପରେ ରାଜାଙ୍କ ବାଳ କାଟିଦେବା ପାଇଁ ରାଜା ନିଜେ ଚାକୁ ସେ ପିଲାଟିକୁ ଦେବାକୁ ଲାଗୁଛନ୍ତି। କିନ୍ତୁ ରାଜା ଜାଣିନଥିଲେ ଏ ହେଉଛି ସେଇ ପିଲା ଯାହାକୁ ଖଜାନା ଦେବା ନାଁ କହି ତାକୁ ଖାଲ ଭିତରକୁ ପେଲି ଦେଇଥିଲେ।